ବେଗୁନିଆ ବ୍ଲକ ହଜ୍ ପଞ୍ଚାୟତର ନିଧିପୁରରେ ଥିବା ଜଗେଶ୍ୱରୀ ସେବା ସମବାୟ ସମିତିରେ ତାଲା ପକାଇ ଆନ୍ଦୋଳନରେ ବସିଲେ ଚାଷୀ। ଚାଷୀଙ୍କ ଅଭିଯୋଗ ବହୁତ ଲମ୍ବା ରହିଛି। ସମବାୟ ସମିତିରେ ବ୍ୟାପକ ଅନିୟମିତତା ସାଙ୍ଗକୁ ଦୁର୍ନୀତି ହୋଇଥିବାର ସେମାନେ ଅଭିଯୋଗ କରିଛନ୍ତି। ଚାଷୀ କରିଥିବା ବୀମା ଟଙ୍କା ହଡପ କରିବା ସହିତ ସାର ବିକ୍ରିରେ ଦୁର୍ନୀତି ହୋଇଛି। ସେହିପରି ଏସବୁକୁ ପ୍ରତିବାଦ କଲେ ଚାଷୀଙ୍କୁ ମାଡ଼ ମରାଯାଉଥିବାର ଚାଷୀ ଅଭିଯୋଗ କରିଛନ୍ତି। ଏସବୁକୁ ଅଭିଯୋଗକୁ ନେଇ ଅନେକ ଥର ଜିଲ୍ଲା ସମବାୟ ସମୂହ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇ ମଧ୍ୟ ସେମାନେ ବିଫଳ ହୋଇଛନ୍ତି। ଅଭିଯୋଗ ପରେ କିଛି କର୍ମଚାରୀ ତଦନ୍ତ କରିଥିଲେ, ହେଲେ ସେସବୁ ଅଧାରେ ରହିଥିଲା। ସେମାନଙ୍କର ସମସ୍ୟାର ସମାଧାନ ନ ହେବାରୁ ଆଜି ଚାଷୀ ସମବାୟ ସମିତିରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ସେପଟେ ସମବାୟ କର୍ମଚାରୀ ବାହାରେ ବସିଥିଲେ। କିଛି ସମୟ ପରେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଜଙ୍କିଆ ଥାନା ପୋଲିସ ପହଞ୍ଚିଥିଲା। ଅନେକ ବୁଝାସୁଝା ପରେ ଚାଷୀ ସମବାୟ ସମିତି କାର୍ଯ୍ୟାଳୟ ତାଲା ଖୋଲିଥିଲେ। କିନ୍ତୁ ଏହାର ତଦନ୍ତ ସଠିକ୍ ଢଙ୍ଗରେ ନହେଲେ ଆଗକୁ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଏସବୁକୁ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ସମିତି ସମ୍ପାଦକ। ସେ କହିଛନ୍ତି, ଚାଷୀ ଆଣିଥିବା ସମସ୍ତ ଅଭିଯୋଗ ମିଥ୍ୟା। ସଠିକ୍ ତଦନ୍ତ ହେଲେ ସବୁ ସତ ପଦାକୁ ଆସିବ। ଜଗେଶ୍ୱରୀ ସମବାୟ ସମିତି ବିରୁଦ୍ଧରେ ଆସିଥିବା ଅଭିଯୋଗଗୁଡ଼ିକରେ କେତେ ସତ୍ୟତା ରହିଛି, ତାହା ତଦନ୍ତ ସାପେକ୍ଷ। ହେଲେ ସୃଷ୍ଟି ହୋଇଛି ଏଠି ଚାଷୀ ଓ ପ୍ରଶାସନ ମୁହାଁମୁହିଁ ପରିସ୍ଥିତି। ଏଥିରେ କିଏ ସତ କହୁଛି, ଚାଷୀ ଆଣିଥିବା ଅଭିଯୋଗରେ କେତେ ସତ୍ୟତା ରହିଛି, ତାହା ପ୍ରକୃତରେ ତଦନ୍ତ ସାପେକ୍ଷ।
ଆଜ୍ଞା, ମୁଁ ପ୍ରବେଶ ଜୟସିଂହ, ଘର କଲରାଝର। ଜାଗେଶ୍ୱରୀ ସୋସାଇଟିର ମୁଁ ଜଣେ ମେମ୍ବର। ବିଗତ ଦିନରେ 23/9/2025ରେ କିନି ଏଠି ସାର ବଣ୍ଟନ କରାଯାଉଥିଲା। ଆମେ ମାନେ ଆଧାର କାର୍ଡ଼ ଥୋଇଥିଲୁ। ଆଧାର କାର୍ଡ଼ ଥୋଇକି ଲାଇନ୍ରେ କିନି ବି ଛିଡ଼ା ହେଇଥିଲୁ। ଲାଇନ୍ରେ ଛିଡ଼ା ହେବା ପରେ କିନି ସେକ୍ରେଟାରୀ, ପ୍ରେସିଡେଣ୍ଟ, ଅଫିସର ବାବୁ ମାନେ ଭିତରେ ପଶିକି ରହିଲେ। ଦିନ ଗୋଟେ ସମୟକୁ ବାହାରିଲେ। ବାହାରିକି ସାର ବାଣ୍ଟିଲେ। ସାର ଦେଲେ କିନି ବାଣ୍ଟିଲେ କିନି ଅଧ ବସ୍ତା ଲେଖା ସାର ଦେଉଥିଲେ ଆଉ କହିଲେ 310 ଟଙ୍କା। ଏଇ ଯୋଗୁରୁ ମୁଁ ପ୍ରତିବାଦ କରିବାରୁ କିନି ପ୍ରେସିଡେଣ୍ଟ, ସେକ୍ରେଟାରୀ ମୋତେ ଗଳା ଧକ୍କା ମାରିକି ତଳେ ପକାଇଲେ। କହିଲେ, ତୁ ଯାହା କ'ଣ କରିବା କଥା ତୁ ହାତରେ କିନି କ'ଣ କରିବୁ, ଆମେ 310 ଟଙ୍କା ନେବୁ, ତୁ କାହାକୁ ଗୁହାରି କରିବୁ, ସେମାନେ କ'ଣ କରିବେ କରନ୍ତୁ। ୟା ପରେ ମୁଁ ଯାଇକି କଲେକ୍ଟରଙ୍କ ଦ୍ୱାରସ୍ଥ ହେଲି। ସଦର ଥାନାରେ କିନି ବି ଆପ୍ଲିକେସନ୍ ଦେଲି। ସେମାନେ ଡିଆର୍ଡି ମ୍ୟାଡ଼ାମ୍ ପାଖକୁ ପଠାଇଲେ, କଲେକ୍ଟର ଡିଆର୍ଡି ମ୍ୟାଡ଼ାମ୍ ପଠାଇଲେ। ଡିଆର୍ଡି ମ୍ୟାଡ଼ାମ୍ ତାପରେ ଏସ୍ପିଙ୍କ ପାଖକୁ ବି ତଦନ୍ତ ରିପୋର୍ଟ ଦେଲେ। ତାର କୌଣସି ସୁଫଳ ମିଳିଲା ନାହିଁ। ମୁଁ ଡିଆର୍ଡି ମ୍ୟାଡ଼ାମ୍ ଅଳକା ଜେନାଙ୍କ ପାଖକୁ ଯିବା ପରେ, ବାରମ୍ବାର 10-15 ଥର ଯିବା ପରେ ସିଏ କହିଲେ, ତୁମେ ଗୁଣ୍ଡାଗର୍ଦି କିଏ କରୁଥିଲ, ଏ କେସ୍ ଫଲ୍ସ କରିକି ଏ କେସ୍କୁ ସେ ଫଲ୍ସ କରିଦେଲେ। ପୁନର୍ବାର ମୁଁ କଲେକ୍ଟରଙ୍କୁ ଯାଇକି ଜଣାଇଲି, ଆଜ୍ଞା, କୌଣସି ତଦନ୍ତ ନ କରାଯାଇ ଏ କେସ୍ କେମିତି ଫଲ୍ସ କରାଗଲା? କଲେକ୍ଟର ପୁନର୍ବାର ଫେରି ଇନକ୍ୱାରି ପାଇଁ ଅର୍ଡ଼ର ଦେଲେ। ଇନକ୍ୱାରି ଅର୍ଡ଼ର ଦେବା ପରେ କିନି ଇନକ୍ୱାରି ପାଇଁ ଆସିଲେ 29/10 2000 ଦିନ। ଅଫିସକି ଡକେଇଲି। ଏଠିକି ନ ଆସିକିରି ମୁଁ କହିଲି, ସ୍ପଟ୍ ଇନକ୍ୱାରି କରାଯାଉ, CCTV ଲାଗିଛି, ସବୁ ଇନକ୍ୱାରି କରାଯାଉ। ସେ ନ କି ତାଙ୍କ ଅଫିସକି ଡକେଇଲେ। ଯେଉଁଦିନ ବାତ୍ୟା ବି ସରକାର ଘୋଷଣା କରିଥିଲେ, ସେଦିନ ଆମେ କିଛି ଚାଷୀ ମୁଁ ବି ଯାଇଥିଲୁ ସେଠିକିନି। ଆମଠୁ ନେଲେ ଯାହା ମୁଁ ଯାହା କହିବା କଥା କହିଲି, ଏମିତି ପ୍ରତିବାଦ କଲି। ସେମାନେ କିଛି ନ ଶୁଣି ସେ କେସ୍କୁ ବି ଫଲ୍ସ କରିଦେଲେ। ତାପରେ କିନି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲୁ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବା ପରେ, ମୁଖ୍ୟମନ୍ତ୍ରୀଙ୍କ ଚିଠି ଆସିବା ପରେ କିନି ଇନକ୍ୱାରି ଚାଲିଛି। ଇନକ୍ୱାରି କିନି ଆସିଲେ ଠିକ୍ ବାବୁମାନେ 10:30, 11:30ରେ ଆସିକି ପହଞ୍ଚିଲେ। କିଛି ସମୟ ଅଫିସ ଭିତରେ ପଶିକି ଦୁଇ ତିନି ଜଣଙ୍କୁ କ'ଣ ପଚରା ପଚରି କଲେ, ମୋତେ ବି ପଚାରିଲେ। ମୁଁ ଯାହା କହିବା କଥା କହିଲି। ତାପରେ କହିଲେ, ମଧ୍ୟାହ୍ନ ଭୋଜନ ପାଇଁ ଆମେ ଯାଉଛୁ, ମଧ୍ୟାହ୍ନ ଭୋଜନ ପରେ କିନି ଆମେ ଆସିଲେ କିନି ଆପଣଠୁ ଇଏ ନେବୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି?
ଆଉ ଦାବି ଆଜ୍ଞା, ମୋତେ ମାଡ଼ ମାରିଲେ, ସାର 310 ଟଙ୍କାରେ କିନି ବିକ୍ରି କଲେ। ବିଗତ ଦିନରେ ଇନ୍ସୁରାନ୍ସ ପଇସା ଆସିଥିଲା, ସେଥିରୁ କିନି 5000 7000 ଲେଖା ଲୋକଙ୍କ ପିଛା ନେଲେ। ମୋତେ ବି ମାଗୁଥିଲେ ସେ ପୂର୍ବ ଶତ୍ରୁତାକୁ ରଖିକିରି। ତାପରେ ଏଇ ଏବେ ବିଗତ ଦିନରେ କିନି ଇନ୍ସୁରାନ୍ସ ପଇସା ସରକାର ମାଗଣା ଘୋଷଣା କରିଥିବା 200 ଟଙ୍କା ନେଲେ।
ସୋସାଇଟିରେ ମୋର ଗୋଟେ ଖାତାରେ ସେମାନେ ଇନ୍ସୁରାନ୍ସ କରିଛନ୍ତି ମୋର ବିନା ଅନୁମତିରେ, ମୋର ଭାଗ ଚାଷୀ ଦେଇ। ମୁଁ ତ ସେ ଜାଗାର ଚାଷ କରି ଆସୁଥିଲି। ମୋର ଦାଦାଙ୍କ ନାଁ, ମୋର ଦାଦାଙ୍କର ସେ ଜମି ଥିଲା। ତେଣୁ 248 ଖାତା ଉପରେ ଇନ୍ସୁରାନ୍ସ ହେଲା କିପରି? ଅନ୍ୟ ଜଣେ ଇନ୍ସୁରାନ୍ସ କଲା କିପରି? ଏବଂ ସେ ଇନ୍ସୁରାନ୍ସ ମଙ୍ଗୁଳି ସେଠୀ, ମଲ୍ଲି ସେଠୀ, ସ୍ୱାମୀ ମଙ୍ଗୁଳି ସେଠୀ ନାଁରେ କରାଯାଇଛି ବୋଲି ମୁଁ ଜନସେବା କେନ୍ଦ୍ରରୁ ଜାଣିପାରିଲି। ଏବଂ ତାପରେ ସରକାର ଘୋଷଣା କରିଥିଲେ ପ୍ଲଟ୍ ଗୋଟିକୁ ଟଙ୍କେ ଲେଖାଏଁ ହିସାବରେ ସମସ୍ତେ ଇନ୍ସୁରାନ୍ସ କରିପାରିବେ। କିନ୍ତୁ ମୁଁ 2 ନମ୍ବର କରିଥିଲି ମୋର ଏବଂ ମୋ ମିସେସର 200 ଟଙ୍କା ମୋଠୁ ରଖାଯାଇଥିଲା।
କାହିଁକି ମୋର ତ ଏତେ ପ୍ଲଟ୍ ହେବ ନାହିଁ? ଏବଂ ପିଡ଼ିଆ କଥାରେ ତ ଚାଷୀମାନଙ୍କ ଠାରୁ ପିଡ଼ିଆ ନେଇଥିଲେ, ମୁଁ ତ ପିଡ଼ିଆ ନେଇନଥିଲି। କାହାଠାରୁ 270, କାହାଠାରୁ 267, କାହାଠାରୁ 310, ଏପରି କାହିଁକି କରାଯାଉଛି? ସରକାର ତ ଗୋଟିଏ ନିୟମ ଥିବ, ଯେଉଁ ନିୟମ ଅଛି ସେଇ ନିୟମକୁ ସମସ୍ତେ ପାଳନ କରନ୍ତୁ। ସେଇ ନିୟମକୁ ସମସ୍ତେ ପାଳନ କରିବା। ଏବଂ ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ରେଟ୍ରେ ନିଆଯାଉଛି, ଅନେକ ଚାଷୀମାନେ ଅଜ୍ଞାତ ଭାବରେ ରହୁଛନ୍ତି। ତେଣୁ ଗୋଟେ ରେଟ୍ ଚାର୍ଟ ଏଠି କରିକି ମାରିଦିଅନ୍ତୁ। ରେଟ୍ ଚାର୍ଟ
ଯୋଉ ଅନିୟମିତତା ହେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି, ଆର କ'ଣ ଆପଣ ସୁଫଳ ଚାହୁଁଛନ୍ତି? କ'ଣ ଆପଣମାନେ ବର୍ତ୍ତମାନ ଚାହୁଁଛନ୍ତି?
ତାଙ୍କର ଜିଲ୍ଲାପାଳ ମହୋଦୟ, ଡେପୁଟି ରେଜିଷ୍ଟର, ସେ ଯେଉଁ କୋଅପରେଟିଭ, ସେମାନଙ୍କୁ ଜଣାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଜଣାଯାଇଥିଲା। ଆମର ପୂର୍ବରୁ ଯେଉଁ ପ୍ରବେଶ ଜୟସିଂ ତାଙ୍କର ତଥ୍ୟ ରଖିଥିଲେ ଯେ ଦୁଇ ଦୁଇ ଥର ତାକୁ କ୍ୟାନସଲ୍ କରିଦେବା ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ଭାରୁ ତାହା ପୁନର୍ବାର ଅନୁସନ୍ଧାନ କରାଯାଇ ଏହାର ବିଚାର କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ମଧ୍ୟ ଏଠି କାହିଁ ଧାରଣା ଦେଇଥାନ୍ତେ ଯଦି ତାର କିଛି ସୁଫଳ ରୂପାୟନ ହେଇଥାନ୍ତା? ତାର କୌଣସି ସୁଫଳ ରୂପାୟନ ନ ମିଳିବାରୁ ଆଜି ଏମାନେ ଏଠି ଏକତ୍ରିତ ହୋଇ ସୋସାଇଟିରେ ତାଲା ପକାଉଛନ୍ତି ଏବଂ ହଡ଼ତାଳ କରୁଛନ୍ତି। କାହିଁକି?
ଆଜ୍ଞା, ମୋ ନାଁ ପଦ୍ମଚରଣ ପଟ୍ଟନାୟକ। ମୁଁ ଜଣେ ଚାଷୀ ଏ ଜାଗେଶ୍ୱରୀ ସେବା ସମବାୟ ସମିତିର। ଏ ଯେଉଁ ଦୁର୍ନୀତି, ଯେଉଁଟା ମାନେ ବିଗତ ଦିନରେ ଯେଉଁ ଦୁର୍ନୀତି ଘଟୁଥିଲା ଆଉ ବର୍ତ୍ତମାନ ଯେଉଁ ଦୁର୍ନୀତି ଘଟି ଚାଲିଛି, ଯଦି ତାର ତଦନ୍ତଟା ସଠିକ୍ ବାଟରେ ଯାଉଥାନ୍ତା, ତାହେଲେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରି ମାନେ କରା ସରନ୍ତାଣି ହେଲା। ଯାହା ବି ସେମାନେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାହା ନେଉନାହାନ୍ତି। ଆମେ ଚାହୁଁଛୁ, ଆମର ଦାବି ହେଲା ଏହା, ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ବା ଦୁର୍ନୀତିଗ୍ରସ୍ତ ସେମାନଙ୍କର ଯିଏ ଅଛନ୍ତି, ତାଙ୍କର କାର୍ପେଟଦାର ସବୁ, ସଭାପତି, ସମ୍ପାଦକ ହେଲା, ଆଙ୍କୁ ଏଠାରୁ ବହିଷ୍କାର କରାଯାଉ କାର୍ଯ୍ୟରୁ, ଆଙ୍କ ଜାଗାରେ ନୂତନ ନିଯୁକ୍ତି କରାଯାଉ ଏବଂ ସମବାୟ ସମିତିର କାର୍ଯ୍ୟକୁ ସୁଚାରୁ ରୂପେ ଯେମିତି ଆଗକୁ ଧାନ କିଣା ଅଛି ହେଲା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି, ତାଙ୍କର ଯେମିତି କାର୍ଯ୍ୟକ୍ରମ ସେସବୁ କରାଯାଉ। ଆମର କୌଣସି ଦୁଃଖ ନାହିଁ। କିନ୍ତୁ ଏ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ଏବଂ ତାଙ୍କର ଯେଉଁ ସଭାପତି, ଏମାନଙ୍କୁ ଏଠାରେ ଆଦୌ ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଯେ ପର୍ଯ୍ୟନ୍ତ ସେମାନେ ଏଠାରୁ ବିଦା ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିଲା, ତାଲା ବନ୍ଦ ରହିବ, କୌଣସି କାର୍ଯ୍ୟ ଆମେ କରେଇଦେବୁ ନାହିଁ। ଯାହା ବି ଏହାର ମାନେ ବିଭ୍ରାଟ ହେବ, ସେଥିପାଇଁ ସରକାର ଦାୟୀ ରହିବେ, ସେଥିପାଇଁ ଚାଷୀ ଆଦୌ ଦାୟୀ ରହିବ ନାହିଁ।
ସମ୍ପାଦକ, ଜାଗେଶ୍ୱରୀ ସମବାୟ ସମିତି, ସୌମ୍ୟରଞ୍ଜନ ରାଉତରାୟ ମୋର ନାମ।
ଆଜ୍ଞା, ଯେଉଁ ଚାଷୀମାନେ ଅଭିଯୋଗ ଆଣିଛନ୍ତି, ବ୍ୟାପକ ହେରଫେର ହେଇଛି, ଇନ୍ସୁରାନ୍ସ ଟଙ୍କା କୁହନ୍ତୁ ଏବଂ ସାର ବିକ୍ରି, ତାଙ୍କୁ ମଧ୍ୟ ମାଡ଼ ମରାଯାଇଛି, କ'ଣ ପ୍ରକୃତ ଘଟଣା କ'ଣ?
ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା ଆଜ୍ଞା। ଯେତେବେଳେ 22 ତାରିଖରେ ସାର ଏଠି ପ୍ରଥମେ ଦିଆଗଲା, ସେତେବେଳେ ଯେଉଁ ଅଭିଯୋଗ କରିଛନ୍ତି ଶ୍ରୀ ପ୍ରବେଶ ଜୟସିଂ, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧାଡ଼ିରେ ନଥିଲେ। ଧାଡ଼ିରେ ନଥାଇକି ସେଠି ଏଠି ଆମକୁ ଗାଳିଗୁଲଜ କଲେ। ଗାଳିଗୁଲଜ ଯେତେବେଳେ ପ୍ରେସିଡେଣ୍ଟ ଆମର କହିଲେ, ଏଠି ଗାଳିଗୁଲଜ କାହିଁ କରୁଛ? ଆମେ ବି ମନା କଲୁ, ତୁମେ ଜଣେ ଶିକ୍ଷିତ ଲୋକ ହେଇକି କ'ଣ ପାଇଁ ଏମିତି ଗାଳିଗୁଲଜ ଏଠି କରୁଛ? ସେ ହଠାତ୍ ମାନେ ଆଗ୍ରେସିଭ୍ ମୁଡ଼୍ରେ ହେଇକି ମାନେ ପ୍ରେସିଡେଣ୍ଟଙ୍କୁ ଗୋଟେ ଧକ୍କାଟେ ପକାଇଲେ। କଥା ହେଉଛି ଏତିକି।
ଆଉ ଯେଉଁ ଇନ୍ସୁରାନ୍ସ ଟଙ୍କା ଏବଂ ଇନ୍ସୁରାନ୍ସ ଟଙ୍କା ଆଉ କାହା ଖାତାକୁ ଯିବା, ଏସବୁ ଅଭିଯୋଗ?
ନା, ଏରା ସମ୍ପୂର୍ଣ୍ଣ ମିଥ୍ୟା କଥା।
ଏବଂ ଯେଉଁ ତଦନ୍ତ କରାଯାଉଛି, କହୁଛନ୍ତି ଯେ ସଠିକ ଢଙ୍ଗରେ ତଦନ୍ତ ହେଉନି।
ତଦନ୍ତ ଠିକ୍ ଚାଲିଛି ଆଜ୍ଞା। ଯେଉଁ ଅଫିସର କରିବା କଥା, ସିଏ ତାଙ୍କ ଉପାୟରେ ସିଏ କରୁଛନ୍ତି, ସେଥିରେ ଆମର କ'ଣ ଅଛି?
ଯେଉଁ ଅଭିଯୋଗ ଆସୁଛି 310, 267 ଯେଉଁ ସବୁ ନିଆଯାଉଛି
ଏରା ଯେଉଁ 310 କଲେ ସମ୍ପୂର୍ଣ୍ଣ ମିଥ୍ୟା କଥା।
ହଁ, ଠିକ୍ ଅଛି।
ସୌରଭ ମହାପାତ୍ର।
ଆଜ୍ଞା।
ଆମେ ଚାବି ପକେଇଥିଲୁ, କିନ୍ତୁ ପୁଲିସ ଆସିଲେ। ସେମାନେ ଯେଉଁ ସମ୍ମାନରେ କହିଲେ, ତାଙ୍କ ସମ୍ମାନ ଅନୁସାରେ ତାଙ୍କ ସମ୍ମାନ ରକ୍ଷା କରି ଆମେ ଅଫିସ ଖୋଲିଲୁ। ଆପଣ ଯଦି ଏ ବିଚାର ବିହିତ ବିଚାର ନ ହୁଏ, ତାହେଲେ ଆମେ ଆଗକୁ ଆନ୍ଦୋଳନ ଜାରି ରଖିବୁ। ଏହା ଆମ ଆପଣମାନଙ୍କ ପାଖରେ ଅନୁରୋଧ ଆମର।